ଜଗନ୍ନାଥ, ଜୟ ପଞ୍ଚସଖା। ଆମ ସହିତ ଯୋଡ଼ି ହୋଇଛନ୍ତି ରମାକାନ୍ତ ବାବା, ଓଳାଶୁଣୀ ପୀଠର ଯିଏ ଅଛନ୍ତି, ଏଠି ପୂଜା ସୁଜା କରୁଛନ୍ତି। ହେଉଛି ଓଳାଶୁଣୀ ଗୁମ୍ଫା। ବାବା, ଆପଣଙ୍କୁ ସ୍ୱାଗତ ଜଣାଇ ଆମ ଚ୍ୟାନେଲ ମାଧ୍ୟମରେ। କ'ଣ କହିବେ, ଯେହେତୁ ଆଗକୁ ମୀନ ଶନି ଆସୁଛି, ଯେ ଦେଖିବା ଚଳିତ ବର୍ଷ ଏଇ ଯେଉଁ ବର୍ଷା ହେଲା, ଲଗାଣ ବର୍ଷାରେ ଧାନ ଫସଲ ଏବଂ ପନିପରିବା ଫସଲ ବ୍ୟାପକ ଭାବେ ନଷ୍ଟ ହେଲା। ଆଗକୁ ସେ ଯେଉଁ ସୂଚନା ଦିଆହେଉଛି କି କହୁଛନ୍ତି ଯେ ଆଗକୁ ଯେତେବେଳେ ମୀନ ଶନି ଆସୁଛି, ବହୁତ କ୍ଷୟକ୍ଷତି ପଡ଼ିବ ଏବଂ ଦୁର୍ଭିକ୍ଷ ମଧ୍ୟ ପଡ଼ିବ, ଏଇ ବାବଦରେ କ'ଣ ମହାପୁରୁଷ?
ଜୟ ପୂର୍ଣ୍ଣବ୍ରହ୍ମ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁରଙ୍କ ପଦାରବିନ୍ଦରେ କୋଟି କୋଟି ପ୍ରଣାମ। ଯାହା ବଢ଼ିଆ କଥାଟି ଆପଣ କହିଛନ୍ତି। ବର୍ତ୍ତମାନ ଆମର ଯେଉଁ ଆଗ ବର୍ଷକୁ ମୀନ ଶନି ଯୋଗ ଅଛି।
ଆଜ୍ଞା।
ଏ ମୀନ ଶନି ଯୋଗ ତ ନିଶ୍ଚିନ୍ତ ପଡ଼ିବ। ତାପରେ ଏଭଳି ଯେଉଁ ଉତ୍ପାତ ବର୍ଷାଟା ଏଭଳି ଯେଉଁଭଳି ଭାବରେ ହେଲା, ଏଭଳି ଭାବରେ ଲଘୁଚାପ, ଏମିତି ଧାନ କ୍ଷୟକ୍ଷତି, ଭଲ ମନ୍ଦ, ଏ ତ ସବୁ ଯାହା ଲେଖା ବାଣୀ ଅଛି, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି, ଯାହା ଲେଖିଛନ୍ତି ସବୁ ସମସ୍ତ ଜିନିଷ ଘଟି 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 ଆସ୍ତେ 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 ଚାଲୁଛି। ତାକୁ ତ କେହି ବନ୍ଦ କରିପାରିବ ନାହିଁ କି ତାକୁ କେହି ରକ୍ଷା କରିପାରିବେ ନାହିଁ। ତଥାପି ଯାହା ହଉ, ସମସ୍ତେ ଆମେ ଏକତ୍ରିତ ହୋଇ, ସମସ୍ତେ ହୋଇ ଏକମୁଖ ଡାକନ୍ତି ନାରାୟଣ ରଖ। ତେଣୁ ଆମେ ସମସ୍ତେ ଆସନ୍ତୁ, ସମସ୍ତେ ଏକ ସ୍ୱରରେ ବୋଲ ଆନନ୍ଦେ ହରି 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 କରି ଭଉ ପାରି, ହରିଙ୍କ ନାମେ ବାନ୍ଧା ଜଳା ପାରି କରିବେ ଚକାଡୋଳା। ଆକ ବ୍ୟତୀତ ଆଉ କିଛି ନାହିଁ ଭାଇ। ବର୍ତ୍ତମାନ ସମୟ ଯେମିତି ହେଲାଣି, ଏଇ ସମୟ ଭିତରେ ଆମେ କେମିତି ସେଇ ଈଶ୍ୱରଙ୍କୁ ଚିନ୍ତା କରିବା। ପରମେଶ୍ୱର ନାରାୟଣ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ଓଳାଶୁଣୀ ପୀଠରେ ବିରାଜମାନ କରିଛନ୍ତି। ବର୍ତ୍ତମାନ କେତେ ଭକ୍ତମାନେ ସେଠାରେ ଆସି ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ସେଇ ପ୍ରଭୁ ପରମବ୍ରହ୍ମ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ବର୍ତ୍ତମାନ ରକ୍ଷା କରୁଛନ୍ତି, ରକ୍ଷା କରିବେ ମଧ୍ୟ। ତେଣୁକରି ସେଇ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁରଙ୍କ ପଦାରବିନ୍ଦରେ ଟିକେ ରହି ଧ୍ୟାନ କରିବା, ଟିକେ ତାଙ୍କୁ ମନେ ରଖିବା। ଆମେ ଯୋଉ ଆପଣ ଯୋଉ ଗୁମ୍ଫାରେ ବସିଛନ୍ତି, ଏ ଗୁମ୍ଫାରେ ଟିକେ ଧ୍ୟାନ ରଖିବା, ଏ ଗୁମ୍ଫାରେ ଟିକେ ଲକ୍ଷ୍ୟ ରଖିବା, ଏ ଗୁମ୍ଫାରେ ଟିକେ ନମସ୍କାର କରିବା, ଏ ଗୁମ୍ଫାରେ ଟିକେ ପହଞ୍ଚିବା। ଏ ମହାପୁରୁଷ ପରମବ୍ରହ୍ମ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁରଙ୍କର ଗୋଟେ ଚୁଟି ବଢୁଛି ଯେ ଚୁଟି ଏଭଳି ଭାବରେ କଥା କହିଲା ଭଳିଆ ବି ଚୁଟି ବଢୁଛି। ତେଣୁକରି ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ଯାହା ଲେଖିଛନ୍ତି, ଭୟ ହେଲା ଯେଉଁ ସଂସାରେ ଦୁଷ୍ଟ ହେଲେ ପ୍ରବଳ, ମହାଘୋର କଳି ଘଟିଲା ହେଲା ଅତି ଦୁର୍ବଳ। କିନ୍ତୁ ଏଇଭଳି ଭାବରେ ଯେତେବେଳେ ସବୁ ମହାପୁରୁଷ ମାନେ ସବୁ ଲେଖିଦେଇ ଯାଇଛି, ତାହା କେବେ ଅନ୍ୟଥା ହବନି, ସବୁ କିଛି ନିଶ୍ଚିନ୍ତ ଘଟିବ। ତେଣୁକରି ଏଇ ଯୋଉ ମୀନ ଶନି ଯୋଗ ଆଗକୁ ଅଛି, ଏଇ ଯୋଗଟା ଜିନିଷ ହଉଛି କଣ ନା, ସବୁ ସାଧୁ ସନ୍ଥ ମାନେ ବର୍ତ୍ତମାନ ବି ମେଳ ହେଇ ସାରିଲେଣି, ସତ୍ସଙ୍ଗରେ ମଧ୍ୟ ମାତିଲେଣି, ରାସ ମଧ୍ୟ ଚାରିଆଡ଼େ ମଧ୍ୟ ରାହାସ ଗୋଷ୍ଠୀ ମାନେ ରାହାସ ସମସ୍ତେ ମଧ୍ୟ କଲେଣି, ହରିନାମ କୀର୍ତ୍ତନ ମଧ୍ୟ ସବୁ ଜାଗାରେ ମଧ୍ୟ ବ୍ୟାପିଲାଣି। ଏମିତି ଆସ୍ତେ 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 ଏମିତି ସମସ୍ତେ ଏଇ ହରିଙ୍କ ବିନା ଆଉ ଅନ୍ୟ କିଛି ନାହିଁ। ବର୍ତ୍ତମାନ ସେଇ କଥା ଲେଖା ହେଇଛନ୍ତି, ମହାପୁରୁଷ ଆମର ଲେଖିଛନ୍ତି ସେଇ କଥା, କେବଳ ନାମ ବିନୁ ଅନ୍ୟ ଗତି ନାହିଁ ରେ ସୁମନ, ନାମକୁ ନିଚେ ତୁ ନିତ୍ୟ ତୁଇ କର ଭଜନ। ନାମ ବିନା ଅନ୍ୟ କିଛି ନାହିଁ। କୌଣସି ଯୋଗ, ତପ, ବାର, ବ୍ରତ, ତୀର୍ଥ, ପୂଜା, ହୋମ ମିଛ ତଥ୍ୟ କରି କହୁଅଛି ଭକ୍ତି ଯୋଗେ ପଶ। କିନ୍ତୁ ଏଇ ଭାବନା ଟିକେ ଆମର ରଖିବା ଦରକାର, ସେଇ ଈଶ୍ୱରଙ୍କୁ ଡାକିବା ଦରକାର। ଈଶ୍ୱରଙ୍କ ପାଦ ପଦରେ ଲୟ ରଖିଲେ ଆମେ ଏଥିରୁ ମୁକ୍ତି ପାଇବା ବୋଲି ଭଗବାନ ମଧ୍ୟ ବି ତା ମଧ୍ୟ କହିଛନ୍ତି, ମତେ ଟିକେ ଡାକ, ମତେ ଟିକେ ଧ୍ୟାନ କର, ମୋ ପାଖରେ ଟିକେ ଆସି ପହଞ୍ଚ।
ଆଚ୍ଛା, ଯୋଉ ମୀନ ଶନିରେ କହୁଛନ୍ତି ଆପଣ ଦୁର୍ଭିକ୍ଷ ଭଳି ଦେଖାଯିବ ଅଘଟଣ।
ହଁ, ଏଭଳି ଜିନିଷଟା ସେଭଳି ଏମିତି ଗୋଟିଏ ମୀନ ଶନି ଯୋଉ ଜିନିଷଟା ହଉଛି, ଶନି ତ ଶନିଙ୍କର ଗ୍ରହ ତ ଶନି ଗ୍ରହ ଯୋଉଭଳି ଗ୍ରହ ଜାଣିଥାଅ, ଯାହା ଉପରେ ଦୃଷ୍ଟି ପକେଇଦବ ସେ ମଧ୍ୟ ତ ଦଶାନ୍ତଳ ହେଇଯାଉଛନ୍ତି। ତେଣୁକରି ଶନି ଆଉ ପୁଣି ମୀନ, ଏ ଦି ଜଣ ଯାକଙ୍କ ଉପରେ କେବେ କେତେବେଳେ ତାଙ୍କର କେତେବେଳେ ମଧ୍ୟ ପଡେ ନାହିଁ। ତେଣୁକରି ଏଇ ଯୋଉ ଜିନିଷଟି ଯୋଗ ଏ କେତେ ହଜାର ବର୍ଷ ତଳେ ପଡିଥିଲା, ପୁଣି ମଧ୍ୟ ସେଇ ଯୋଗ ମଧ୍ୟ ପଡୁଛି। ଏମିତି ଦୁର୍ଭିକ୍ଷ ପଡିବ, ଏମିତି ଅନାଟକ ପଡିବ, ରୋଗ ବ୍ୟାଧି ବ୍ୟାପିବ, ଏମିତି ବିଭିନ୍ନ ପ୍ରକାର ସବୁ ହବ ବୋଲି କେମିତି ସୂଚନା ଥାଏ ଆଉ।
ଆଚ୍ଛା, ଆମେ କହୁଥିବା ଯଦି ଏ ଯୋଉ ପଞ୍ଚସଖାଙ୍କ ଉପରେ ଶ୍ରେଷ୍ଠ ହଉଛନ୍ତି ଅରକ୍ଷିତ ଦାସ, ସନ୍ଥ ଅରକ୍ଷିତ ଦାସ। ତ ଏଠି ସେ ଯେତେବେଳେ ଆସିଲେ, ବଡ଼ ଖେମୁଣ୍ଡି ରାଜା ଆସିଲେ, ସେଠି ରାଜାଙ୍କର ପୁଅ ସେଠି ଆସିକି ମାନେ ସନ୍ଥ ଅରକ୍ଷିତ ଦାସ ଭାବରେ ପରିଚିତ ହେଲେ। ମା ଯୋଉ ଅଛନ୍ତି ଓଳାଶୁଣୀ ମା, ଓଳାଶୁଣୀ ମାଙ୍କର ସହିତ ତାଙ୍କର କଣ ଏମିତି ସମ୍ପର୍କ ହେଲା ଯେ ମା ନିଜେ ଗଲେ ତଳକୁ, ସିଏ ଅରକ୍ଷିତ ଦାସକୁ ଉପରେ ବସେଇଲେ, ସେ ବାବଦରେ କଣ?
ନା, ମହାପୁରୁଷ ଅରକ୍ଷିତ ଠାକୁର ହଉଛନ୍ତି ରାଜା ପୁଅ, ରାଜଘରେ ଜନ୍ମ ହେଇଥିଲେ। ଏମିତି ବି ଅନ୍ୟ ଦେବତା ମାନେ ମଧ୍ୟ ରାଜଘରେ ଜନ୍ମ ହେଇଥିଲେ, କିନ୍ତୁ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ରାଜା ଘରେ ଜନ୍ମ ହେଇଥିଲେ ଏବଂ ତାଙ୍କର ମାତୃଗର୍ଭଟି ଏଭଳି ପବିତ୍ର ଗର୍ଭ ଥିଲା ଯେ ଏକମାତ୍ର ସନ୍ତାନ ଥିଲେ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର। ତେଣୁ ରାଜା ଘରେ ଜନ୍ମ ହେଇଥିଲେ। ରାଜା ଘରେ ଯେତେବେଳେ ଜନ୍ମ ହେଇକି ତାକୁ ନିର୍ଦ୍ଦେଶ ହେଲା, ମାତୃଶକ୍ତିକୁ ପରାସ୍ତ କରିବା ପାଇଁ ଏ ବିଶ୍ୱରେ କାହାରି ଶକ୍ତି ନାହିଁ, କୌଣସି ଏତେ ଭଳି ସାଧକ ଥିଲେ, ମହିଷାସୁର ଠାରୁ ରାବଣ ପର୍ଯ୍ୟନ୍ତ ଏତେକ ସାଧକ ଥିଲେ, ଯାହାଦ୍ୱାରା କି ମାତୃଶକ୍ତି କି ପରାସ୍ତ କରିପାରିଲେ ନାହିଁ କି ଜିଣି ପାରିଲେ ନାହିଁ। ତେଣୁକରି ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ଏମିତି ଗୋଟେ ଯୋଗ ତପସ୍ୟା କଲେ ଯେ ଶିବ ଜାଣିନାହାନ୍ତି କି ବ୍ରହ୍ମା ଜାଣିନାହାନ୍ତି, ଏମିତି ଗୋଟେ ତପସ୍ୟା କଲେ ଗୋଟେ ଯୋଗ, ସେ ଯୋଗରେ ମା ଓଳାଶୁଣୀ ଠାକୁରାଣୀକୁ ବଶୀଭୂତ କଲେ ଏବଂ ତାଙ୍କରି ଆଉ ଆଶୀର୍ବାଦ ନେଇ ମହାପୁରୁଷ ଓଳାଶୁଣୀରେ ବିରାଜମାନ ରହିଲେ। ଆଉ ଯାହାଦ୍ୱାରା କି ମା ଓଳାଶୁଣୀ ଠାକୁରାଣୀ ତାଙ୍କୁ ଆଜ୍ଞା ଦେଲେ, କହିଲେ ତୁ ରେ ପୁଅ ଏଠି ଥା, ମୁଁ ଯାଉଛି ମୁଁ ଯୋଉ ପାହାଡ଼ ତଳେ ତୋତେ ସୁରକ୍ଷା ଦେବି, ସେଇ ପାହାଡ଼ ତଳେ ମୁଁ ଜଗିଥିବି, ମୁଁ ସେଇଠିକି ଯାଉଛି, ମୁଁ ସେଇଠି ଥିବି, ତୁ ଯା। କିନ୍ତୁ ମାତୃଶକ୍ତି କି ପରାସ୍ତ କରିବା ପାଇଁ ବିଶ୍ୱରେ କାହାରି ଆଉ ଶକ୍ତି ନାହିଁ, କେବଳ ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ହିଁ ତାହା ହିଁ ଏଇଟା ହିଁ ସାଧନ କରିଥିଲେ। ଏବଂ ସେ ମହାପୁରୁଷ ଅରକ୍ଷିତ ଠାକୁର ମାକୁ ଦର୍ଶନ ମଧ୍ୟ କରିଥିଲେ। ଯେମିତି ଆମର ରାମକୃଷ୍ଣ ପରମହଂସ ଯେମିତି କାଳୀଙ୍କ ସହିତ କଥାବାର୍ତ୍ତା କରୁଥିଲେ, ମାଙ୍କ ସହିତ ମଧ୍ୟ ମହାପୁରୁଷ ଅରକ୍ଷିତ ଠାକୁର ନିହାତି ତାଙ୍କ ସହିତ ତାଙ୍କର ସବୁବେଳେ କଥାବାର୍ତ୍ତା କରନ୍ତି। ଏବେ ମଧ୍ୟ ସେଇ କଥାବାର୍ତ୍ତା କରୁଛନ୍ତି।
ଏବେ ବି ଚାଲିଛି କଥା।
ଚାଲିଛି ମଧ୍ୟ, ଏବେ ବି କଥାବାର୍ତ୍ତା ଚାଲିଛି।
ଏ କ୍ଷେତ୍ରରେ କୁହାଯାଏ ଅନେକ ଆଗକୁ କିଛି ପରୀକ୍ଷା କରେଇବେ ଏବଂ ଯୋଉ ଉଙ୍କା ଅଛି, ଯୋଉ ଗୁମ୍ଫା, ସେ ଗୁମ୍ଫାରେ ମଧ୍ୟ ଅଛି। ଆଉ ଗୋଟେ କଥା ଅଛି, ଶିଆଳଦାରେ ଯୋଉ ଯଜ୍ଞ ହବ, ଏଇଠୁ ଅନାମିକା ସର ପ୍ରୟୋଗ କରିବେ ମହାପୁରୁଷ ଅର୍କିତ।
ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ତାଙ୍କର ସବୁ ଭବିଷ୍ୟବାଣୀ ଲେଖିଛନ୍ତି ଯେ ଓଳାଶୁଣୀ ପରବତେ ସାଧୁ ସଭା ହେବ, ଏକାକ୍ଷର ପରୀକ୍ଷା ଯେ ଅର୍ଖିତ କରିବ, ଆଉ ଯେତେ ଭକ୍ତ ତାର ପଛରେ ରହିବେ, ମିଛୁଆ ଭକତ ଯେତେ ଦେବୀ ବଳି ହେବେ। ଏଇଟା ମଧ୍ୟ ସେଇ ଯୋଉ ତାଙ୍କରି ମାଳିକା ପ୍ରମାଣ ଅନୁଯାୟୀ ସେଟା ଲେଖା ହେଇକି ରହିଛି। ତେଣୁ ଶିଆଳଦାରେ ଯେତେବେଳେ ଯଜ୍ଞ ହବ, ଆପଣଙ୍କର ତିନୋଟି ଜାଗାରେ ବର୍ତ୍ତମାନ ଯଜ୍ଞ ହେଇନାହିଁ। ଓଳାଶୁଣୀ ପାହାଡ଼ରେ ଯଜ୍ଞ ହେଇନି, ଖଣ୍ଡଗିରି ପାହାଡ଼ରେ ଯଜ୍ଞ ହେଇନି ଏବଂ ଶିଆଳଦାରେ ଯଜ୍ଞ ହେଇନାହିଁ। ଯେତେବେଳେ ଶିଆଳଦାରେ ଯଜ୍ଞ ହବ, ମହାପୁରୁଷ ଅରକ୍ଷିତ ଠାକୁର ଏଇ ଜାଗାରୁ ହିଁ ଅନାମିକା ସର ମାରିବେ, ଯଜ୍ଞ କୁଣ୍ଡରେ ଯାଇ ସେ ସର ପଡ଼ିବ, ସେଠୁ ନିଆଁ ଜଳିବ, ସେଠୁ ଯଜ୍ଞ ଆରମ୍ଭ ହବ। ସେ ଯଜ୍ଞ ସରିଲା ପରେ ଆପଣଙ୍କର ଖଣ୍ଡଗିରି ଯଜ୍ଞ, ତାପରେ ଶେଷରେ ଓଳାଶୁଣୀ ପାହାଡ଼ରେ ପରୀକ୍ଷା ଦେଇକି ଭକ୍ତମାନେ ଯେତେବେଳେ ଉପସ୍ଥିତ ହୁଏ, ତାପରେ ଯାଇ ଯଜ୍ଞ ହବ ଓଳାଶୁଣୀ ପାହାଡ଼ ଉପରେ।
ସେ ସମୟ କେବେ ନିର୍ଦ୍ଧାରଣ?
ତାର ନିର୍ଦ୍ଦିଷ୍ଟ ସମୟ ବର୍ତ୍ତମାନ କିଛି ଜଣା ପଡି ନାହିଁ।
ତଥାପି ବେଳ
ତଥାପି ବେଳ ସମୟ ଅତିକ୍ରମ ଆସି ପହଞ୍ଚିବା ପହଞ୍ଚିବା ହେଲାଣି, ପାଖାପାଖି ହେଲାଣି। ତଥାପି ସାଧୁ ସନ୍ଥ ମାନଙ୍କର ମେଳ ଏବଂ କୀର୍ତ୍ତନ ଭଜନ ନାମ ଏମିତି ସବୁ ଚାଲିଲାଣି। ତଥାପି ଭକ୍ତମାନେ ଆସିକିରି ମଧ୍ୟ ମାନେ ସବୁବେଳେ ସମୟରେ ଅନୁସରଣ କରୁଛନ୍ତି ଯେ କେତେବେଳେ ଓଳାଶୁଣୀ ପାହାଡ଼ ଉପରେ ଏମିତି ହବ, କେତେବେଳେ ଶିଆଳଦାର ଯଜ୍ଞ ହବ, ଏମିତି ସବୁ କଥା ଭକ୍ତମାନେ ମଧ୍ୟ ଅନୁସରଣ କରିକିରି ମାନେ ଗୁପ୍ତ ଭାବରେ ବୁଲୁଛନ୍ତି।
ଆଚ୍ଛା, ଯେହେତୁ ଆପଣ କହୁଛନ୍ତି ଗୁପ୍ତ ଭାବରେ, ଆପଣ ତ ପ୍ରଭୁଙ୍କ ପାଖରେ ରହିଛନ୍ତି, ଓଳାଶୁଣୀ ଗୁମ୍ଫା ନିକଟରେ ରହିଛନ୍ତି, ପ୍ରଭୁଙ୍କର ସେମିତି କିଛି ନିର୍ଦ୍ଦେଶ ଆସିନି କି କିଛି କୋଉ ଦିନ ଏ ଘଟଣା ଘଟିବ ବୋଲି ସେମିତି କିଛି ଆପଣଙ୍କୁ
କିନ୍ତୁ ସେମିତି କିଛି ବର୍ତ୍ତମାନ କହିହବନି। ତାର କିଛି କୌଣସି ଜିନିଷ କେହି କହିନାହାନ୍ତି, କହିବେନି। ପ୍ରଭୁଙ୍କର ନିର୍ଦ୍ଦିଷ୍ଟ ଯେତେବେଳେ ଆସିବ, ତାହା ହିଁ ସାହା ସାହା ତାକୁ ଜଣା ପଡିଯିବ। ଆପଣଙ୍କୁ ତାହା ଜଣା ପଡିବ ଯେ ଏଇ ଜିନିଷଟା ଏଇ ସମୟ ହିଁ ଆସିଲା।
ତଥାପି ବର୍ଷ 2 ବର୍ଷ
ବର୍ଷ 2 ବର୍ଷ ଭିତରେ ଏମିତି 26 27 ବୋଲିକି ଏମିତି କହୁଛନ୍ତି, ସମସ୍ତେ କହୁଛନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ କେହି କହିପାରୁନାହାନ୍ତି। ତେଣୁ ଏମିତି ଚାଲିବ ଆଉ।
ଆଚ୍ଛା, ଆଉ ଗୋଟେ କଥା କୁହାହବ, ଆପଣ ଯାଇଛନ୍ତି ଯୋଉ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉଷୁମା ଗ୍ରାମର ଯୋଉ ଗୋବରୀ ନଦୀ କୂଳରେ ଅନନ୍ତ ଶମ୍ଭୁ ପୀଠ ଅଛି, ସେ ବାବଦରେ ଏ ସମ୍ପର୍କ ଆ ସହିତ ଅର୍କିତ ଦାସଙ୍କର କିଛି ସମ୍ପର୍କ ରହିଛି କି?
ହଁ, ଅରକ୍ଷିତ ଦାସ ମହାପୁରୁଷଙ୍କର ସମ୍ପର୍କ ତ ନିଶ୍ଚିତ।
ଆଚ୍ଛା, ଆପଣ ଯାଇଥିଲେ ଯୋଉ ପ୍ରଥମ କରି, କେଇଥର ଗଲେଣି ସେଠି?
ନା, ମୁଁ ଥରେ ଯାଇଥିଲି ତ।
ଥରେ ଯାଇଥିଲେ। କେମିତି କଣ, ପ୍ରଭୁଙ୍କ ନିର୍ଦ୍ଦେଶରେ ନା କଣ?
ନା, ସେ ଯେ ଆମର ଗୋଟେ ଶୂନ୍ୟବାଣୀ ହେଲା, ତୁମେ ଯେତେ ଶୀଘ୍ର ଯାଅ, ଯୋଉ ଗୋବରୀ କୂଳରେ ଏକ ଗୋଟେ ଏଭଳି ଗୋଟେ ହୁଙ୍କା ବଢୁଛି, ସେ ହୁଙ୍କାଟି ବଢି ବଢି ଚାଲିଛି, କେବେ ହେଲେ କ୍ଷୀଣ ହବାକୁ ନାହିଁ, କିନ୍ତୁ ବଢି ଚାଲିଛି। ଆଉ ସେଇ ଜାଗା ଉପରେ କିଛି ସାଧୁ ସନ୍ଥ ମାନଙ୍କର ମଧ୍ୟ ଆଗରୁ ମଧ୍ୟ ଥିଲା, ସେଇ ଜାଗାରେ ମଧ୍ୟ ସାଧୁ ସନ୍ଥ ମାନଙ୍କର ମେଳ ଥିଲା, ସେ ଜାଗାରେ ମଧ୍ୟ ବସୁଥିଲେ। ତା ହିଁ ଗୁପ୍ତ ଅଛି ସେ ଜାଗା, ତା ଭିତରେ ମଧ୍ୟ ଆହୁରି ଜିନିଷ ଧ୍ୱନି ମଧ୍ୟ ତା ପାଖରେ ଅଛି। ସେ ଯୋଉ ହୁଙ୍କାର ତଳେ ମଧ୍ୟ ଧ୍ୱନି ଅଛି, ସେ ଧ୍ୱନିର ଶବ୍ଦ ମଧ୍ୟ ବି ଆପଣ ଅନୁଭବ କରିପାରୁଥିବେ। ସେଇଦିନ ହିଁ ଆମେ ଦେଖିଛୁ, ସେଇଦିନ ହିଁ ଧ୍ୱନିର ଅନୁକମ୍ପ କରିକି ଦେଖି ଆମେ ବୁଝିକି ଆସିଲୁ।
କୋଉ ଭଳି ଧ୍ୱନି ଆସେ?
ଯେଭଳି ଏମିତି ଗୋଟେ ଧ୍ୱନି ହେଲା ଯେ ଆମେ ସେ ଚାରିପଟ ଯେତେବେଳେ ବୁଲିଲୁ, ଯେ ଧ୍ୱନିର ଯୋଉ ହୁଙ୍କାର ଚାରିପଟ ବୁଲିଲା ବେଳେ ଗୋଟିଏ ପଟରେ ଯେମିତି ଯାଇଛୁ, ଆଉ ଟିକିଏ ବାଟ ଗଲା ପରେ ଟିକେ ହୁଁ କରି ଗୋଟେ ଶବ୍ଦଟା ଶୁଭିଲା। କିନ୍ତୁ ହୁଁ କରି ଗୋଟେ ଶବ୍ଦ ଯେମିତି ଶୁଭିଛି, ମୁଁ ଜାଣିଲି ତ ଗୋଟେ ମହାବୀର ହନୁମାନଙ୍କର ଗୋଟେ ଶବ୍ଦ ଆସିଲା ଏଠିକି। ତେଣୁ ଏଠି ମହାବୀର ହନୁମାନ ଅଛନ୍ତି ଏବଂ ସମସ୍ତ ଦେବତା ମାନେ ମଧ୍ୟ ସେଠି ଯାଇ ପହଞ୍ଚି ସାରିଲେଣି।
33 କୋଟି ଦେବା।
33 କୋଟି ଦେବତା ମଧ୍ୟ ସେ ଜାଗା ଉପରେ ଯାଇ ପହଞ୍ଚି ସାରିଲେଣି। ମଧ୍ୟ ସାଧୁ ସନ୍ଥ ମାନେ କେତେ ମଧ୍ୟ ଯାଇ ଉପସ୍ଥିତ ହେଇସାରିଲେଣି, ଆଉ ନାଗା ମଧ୍ୟ କେତେକ ଲୋକ ଯାଇ ମଧ୍ୟ ସେଠି ପହଞ୍ଚି ସାରିଲେଣି। ତେଣୁକରି ସେଇ ଜାଗା ଉପରେ ମଧ୍ୟ କିଛି ନା କିଛି ମଧ୍ୟ ସେଇ ଜାଗା ଉପରେ ମେଳ ହବ ଏବଂ ସବୁ ସେଇ ଜାଗାରେ ଖେଳ ଚାଲିବ ଏବଂ ସେଠି ପୂଜା ପୂଜି ଭଲ ମନ୍ଦ ଇତ୍ୟାଦି ଇତ୍ୟାଦି ଚାଲିବ। ମଉ ଆହୁରି ସାଧୁ ସନ୍ଥ ମାନଙ୍କୁ ଯିବା ପାଇଁ ଆହୁରି ମଧ୍ୟ ଆଗକୁ ମଧ୍ୟ ବାଟ ଅଛି ଏବଂ ସେମାନେ ଯାଇ ପହଞ୍ଚି ପାରିବେ।
ଆଚ୍ଛା, ଆପଣଙ୍କୁ ଯୋଉ ନିର୍ଦ୍ଦେଶ ଆଇଲା, ଯୋଉ ଶୂନ୍ୟବାଣୀ, କେବେ ଆସିଲେ, କୋଉ ବର୍ଷ?
ହଁ, ସେଇ ଯୋଉ ଆର ବର୍ଷ ସେତେବେଳେ ଆମର ଗୋଟେ 2023ରେ ଗୋଟେ ଏମିତି ଗୋଟେ ତିଥି ପଡିଥାଏ, ଏକାଦଶୀ ତିଥି ଆଉ ବୁଧବାର ପଡିଥିଲା।
ଗତ ବର୍ଷ, 2023।
ସେ ବୁଧବାର ଦିନ ଗୋଟେ ନିର୍ଦ୍ଦେଶ ଏମିତି ହେଲା, ଶୂନ୍ୟବାଣୀ ହେଲା ଯେ ତୁମେ ଯେତେ ଶୀଘ୍ର ଯାଇକି ସେ ହୁଙ୍କାକୁ ଦର୍ଶନ କରିକି ଆସ।
ମାନେ ସେଇ ପର୍ଟିକୁଲାର ସେଇ ସ୍ଥାନ?
ସେଇ ସ୍ଥାନ, ସେ ଗୋବରୀ କୂଳ, ଆଉ ତ କୋଉଠି ନାହିଁ ନା। ସେଇଠି ସେଇ ଗୋବରୀ କୂଳରେ ସେଇଠି ଯାଇ ପହଞ୍ଚି, ଯଦି ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିକିରି ଯାହାକୁ ଯାହାକୁ ପଚାରୁଛୁ, ସେ ବି ମନା କରିନାହାନ୍ତି, ବାଟକୁ ଆମକୁ ବାଟ ବଟେଇ ଦେଇଛନ୍ତି।
ଆଚ୍ଛା, ଆପଣ ଏକୁଟିଆ ଯାଇଥିଲେ ନା ଆଉ
ନା, ଆମେ ଦି ଜଣ ଯାଇଥିଲୁ।
ମାନେ ଛା ଛା ବାଟ ନାଇଁ, ଆପଣ ଜାଣିନଥିଲେ?
ହଁ, ବାଟ ଆଉ କିଛି ଆଉ ଜାଣିନଥିଲୁ ଆମେ ବାଟ, ସେ ବାଟ ଯାଇଛୁ।
ଶୂନ୍ୟବାଣୀ।
ଶୂନ୍ୟବାଣୀ ହେଲା। ତାପରେ ଯାହାକୁ ପଚାରିଛୁ, ସେମାନେ ଆଉ କେହି ମନା କରିନାହାନ୍ତି, ବାଟ ବଟେଇ ଦେଇଛନ୍ତି। ଆଉ କେହି ମନା କରିନାହାନ୍ତି। ଆମେ ଜାଣିନୁ କି କହିପାରିବୁନି କି ଜାଣିନୁ କିଛି, ବାଟ ବତେଇ ଦେ। ଆମେ ଯାଇ ସେଇଟା ପହଞ୍ଚିଲୁ। ଆଉ ସେଠୁ ମୁଣ୍ଡିଆ ମାରିଲୁ, ଚାରିପଟ ଟିକେ ବୁଲିକିରି ନାମ ଟିକେ ମଧ୍ୟ କଲୁ। ଆସିକିରି ସେଠୁ ବୁଲି ବୁଲିକି ଆଇଲୁ। ଗୋଟିଏ ଶବ୍ଦଟି କେବଳ ହୁଁ ଶବ୍ଦ ଗୋଟା ସୁବିଧା, ହୁଁ ହା ହୁଁ ହି ହିମ୍, ତିନି ପ୍ରକାର ଜିନିଷଟା ଅଛି। ସେଇ ଜିନିଷ ଭିତରେ ସେଇ ଶବ୍ଦଟି ଯୋଉ ଶୁଭିଛି, ଆମେ ତାପରେ କିଛି ସମୟ ନୀରବ ରହିଗଲା ପରେ ଆମେ କିଛି ନାମର ଶବ୍ଦ ଶୁଭିଲା, ଓମ୍ ନମୋ ଭଗବତେ ବାସୁଦେବାୟ, ଏମିତି ଗୋଟେ ଶବ୍ଦ ମଧ୍ୟ ଶୁଭିଲା। କିନ୍ତୁ ସେ ଶବ୍ଦଟି ଦେଖିଲୁ ଚାରିଆଡ଼େ, କୋଉଠି ଆଉ କୋଉଠି ପାଇଲୁନୁ, କେହି ଲୋକ ନାହାନ୍ତି। କିନ୍ତୁ ଶବ୍ଦଟା କେମିତି ହଉଛି, ଆମେ ତ ଆଖି ବୁଜିଛୁ, ଦେଖିଲା ବେଳକୁ ଶବ୍ଦଟି ଶୁଭିଲା। ଯାହା ହଉ, ବଢିଆ ଲାଗିଲା। ସାଧୁ ସନ୍ତ ମାନଙ୍କର ସେଇ ଜାଗା ଉପରେ ମଧ୍ୟ ଆଶୀର୍ବାଦ ଅଛି ଏବଂ ବହୁ ସାଧୁ ସନ୍ତ ମାନେ ସେଠାରେ ମେଳ ହେବେ। ଆଉ ସେଇ ଜାଗାକୁ ମଧ୍ୟ ସବୁ ସାଧୁ ସନ୍ତ ମାନେ ଆସିବେ। ସେଠାରେ ହରିନାମ କୀର୍ତ୍ତନ ଭଜନ ଏବେ ବି ଚାଲିଛି। ଏବେ ବି ଭୋଗ ରାଗ ଇତ୍ୟାଦି ଇତ୍ୟାଦି, ଆଳତି ଭଜନ ସବୁ ଚାଲିଛି, ଶୂନ୍ୟରେ ଚାଲିଛି, ସବୁ କିଛି ସବୁ ଚାଲିଛି। ତା ଭିତରେ ସେ ହୁଙ୍କା ଭିତରେ ଅଛି। ଆପଣଙ୍କର ଜାଣନ୍ତୁ, ଏଇ ଯୋଉ ଅନନ୍ତ ନାଗ ଏଠି ଜଗିଛି, ଆଙ୍କର ଅଂଶ ମଧ୍ୟ ସେଠିକି ଲାଗିଛି।
ତାହେଲେ ସେ ଏଇ ନିର୍ଦ୍ଦେଶ ଦେଇକି
ଏଇ ନିର୍ଦ୍ଦେଶ ଏଇଠୁ ହିଁ ଲାଗିଛି। ସେ ଯୋଉ ଅନନ୍ତ ସେଠି ଅଛନ୍ତି, ଅନନ୍ତ ଶମ୍ଭୁ, ଏଠି ସେ ଅନନ୍ତ ଗୁମ୍ଫା। ଏଇ ଅନନ୍ତ ଗୁମ୍ଫାରୁ ତାଙ୍କର ଗୋଟେ ଲାଗିଛି, ସେଇ ଜାଗା ହିଁ ସେଠି ଶମ୍ଭୁଙ୍କ ପାଖ।
ଆପଣ କହିବା କଥା, ଓଳାଶୁଣୀ ଯୋଉ ପୀଠର ଏଇ ଯୋଉ ଅଛି ଆମେ ବସିଛେ, ଏଇଠୁ ଅନନ୍ତ ପୀଠରୁ ବା ଏ ଯୋଉ ଅନନ୍ତ ଗୁମ୍ଫାରୁ ଅନନ୍ତ ଶମ୍ଭୁ ପର୍ଯ୍ୟନ୍ତ ତାଙ୍କର କନେକ୍ସନ ଅଛି।
ହଁ, ଏଇଠୁ ହିଁ ସବୁ କନେକ୍ସନ ଅଛି। ଆପଣ ଦେଖନ୍ତୁ, ଆପଣଙ୍କର ଜାଗାରେ କି ଆପଣଙ୍କ ଏରିଆରେ ସେଇ ଜିନିଷଟା ଅଛି। ଆପଣ ହିଁ ଆସିକିରି ଏଇ ଅନନ୍ତ ଗୁମ୍ଫାରେ ଗୋଟେ ମାନସିକ କରିଥିଲେ, ମନ ଥିବ କି ନଥିବ କହିପାରୁନି। ଆପଣଙ୍କ ମନ ଭିତରେ ଗୋଟେ ମନ ଭିତରେ ଗୋଟେ ଏମିତି ଗୋଟେ ଭାବନା ନିଶ୍ଚିତ କଣ ଆଣିଛନ୍ତି ଯେ ଆପଣଙ୍କ ପାଖରେ ସେ ଯାଇ ପହଞ୍ଚି ଯାଇଛନ୍ତି। ତେଣୁକରି ଆପଣ ହିଁ ତାଙ୍କରି ଧ୍ୟାନରେ ଅଛନ୍ତି। ଆପଣ ଏଇ ଜାଗାକୁ ଆଇଛନ୍ତି, ଏଇଠୁ ମୁଣ୍ଡିଆ ମାରିଛନ୍ତି, ଏଇଠି କହିଛନ୍ତି, ଏଇଠି ଆପଣଙ୍କ ଗୋଟେ ମନ ଭିତରେ ଗୋଟେ ଜିନିଷ ଅଛି, ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋ ଠାରେ ଥିବ। ମହାପୁରୁଷ ସେ କଥାରେ ଲେଖିଛନ୍ତି। କିନ୍ତୁ ସେଇ ତୋ ମନ, ଆପଣଙ୍କ ମନ ତାଙ୍କ ମନ ସହିତ ମିଶି ଯାଇଛି। ମିଶିବା ଭିତରେ ଆପଣଙ୍କର ସେଇ ଯୋଉ ଧ୍ୟାନଟା ଆପଣଙ୍କର ସେଇଠି ରହିଯାଇଛି, ସେଇ ହୁଙ୍କାରେ ଯାଇକି ପହଞ୍ଚି ଯାଇଛନ୍ତି ଭଗବାନ ମହାପୁରୁଷ ଅରକ୍ଷିତ ଠାକୁର ମଧ୍ୟ ସେ ଜାଗାକୁ ଦୈନନ୍ଦିନ ଯାଉଛନ୍ତି, ଦୈନନ୍ଦିନ ଆସୁଛନ୍ତି।
ଏବେ ବି?
ଏବେ ବି ଆସୁଛନ୍ତି, ଯାଉଛନ୍ତି, ଆଉଛନ୍ତି ମହାପୁରୁଷ।
ଏଇଟା ପୁରା ସତ୍ୟ।
ମହାପୁରୁଷ ଯାଉଛନ୍ତି, ଆଉଛନ୍ତି।
ସେ କଥା କିଛି କେମିତି ଜାଣୁଛନ୍ତି ଆପଣ?
କେମିତି ଆମେ ଜାଣିବା ଦରକାର ଯେ ସେ ଜାଗା ଉପରେ ସେ ଯୋଉ ଅନନ୍ତ ଶମ୍ଭୁ ସେଠି ଅଛନ୍ତି, ସେ ଯୋଉ ଅନନ୍ତ ଶମ୍ଭୁ ଅର୍ଥ ହଉଛନ୍ତି ଶିବ। ଶିବ ହଉଛନ୍ତି, ଶିବ ବି ମହାପୁରୁଷ ହଉଛନ୍ତି ସେଇ ଶିବ ଯେମିତି। କିନ୍ତୁ ତେଣୁକରି ସେଇ ମହାପୁରୁଷ ଅରକ୍ଷିତ ଠାକୁର ସେଠିକି କିଛି ସମୟ ଯାଉଛନ୍ତି। କେତେବେଳେ ସମୟରେ ଯାଉଛନ୍ତି ଆପଣ ବି ଅନୁମାନ କରିପାରୁଥିବେ। ଆପଣଙ୍କର ଦୀପ ଦିଆଯାଉଛି, ଧୂପ ଦିଆଯାଉଛି, ଭୋଗ ବି ଦିଆଯାଉଛି। ସେଇ ସମୟରେ ଟିକେ ଜଷ୍ଟ ଯାଇକି ମଧ୍ୟ ସେ ଆଳତି ସମୟରେ ପହଞ୍ଚିକି ବୁଲି ପଳେଇ ଯାଉଛନ୍ତି।
ମାନେ ଯେତିକି ସମୟ ଯୋଉ ସମୟ ଆଳତି ହଉଛି।
ବାସ୍, ଯେତିକି ସମୟ ଆଳତି ହଉଛି ସେତିକି ସମୟରେ ଯାଇ ପହଞ୍ଚୁଛନ୍ତି, ପଳେଇ ଯାଉଛନ୍ତି।
ଆଚ୍ଛା ଆଚ୍ଛା ସେ କ୍ଷେତ୍ରରେ ଆଗକୁ କଣ ଲୀଳା?
ଯିବା ଆସିବା ଚାଲିଛି। ଆଗରୁ ଲୀଳା, ଆଗକୁ ଯୋଉ ଲୀଳା ଗୁଡିକ ପ୍ରକଟ ହବ ତା ବର୍ତ୍ତମାନ କହିହବ ନାହିଁ। ତେଣୁକରି ସେଠୁ ଆଗକୁ ବହୁତ ଲୀଳା ସେଇ ଜାଗାରେ ଅଛି।
ଆଚ୍ଛା ଆଚ୍ଛା ହଁ, ତାପରେ ଗୁପ୍ତରେ କିଛି ଲୀଳା ଖେଳା ହବ?
ହେଇ ହେଇ।
ଗୁପ୍ତରେ କିଛି ଲୀଳା ଖେଳା ହବ?
ଗୁପ୍ତରେ ବହୁତ ଖେଳା ଲୀଳା ସେଇଠି ହବ। ଗୁପ୍ତରେ ବର୍ତ୍ତମାନ ଚାଲିଛି ଖେଳ, ବର୍ତ୍ତମାନ ଖେଳ ଚାଲିଛି। ସାଧୁ ସନ୍ଥ ମାନେ ମଧ୍ୟ ବି ଜାଣିପାରୁନାହାନ୍ତି।
ଆଚ୍ଛା ଆଚ୍ଛା
ଅନ୍ତ ପାଉନାହାନ୍ତି ତାର। ଅନନ୍ତ ଶମ୍ଭୁଙ୍କର ଅନ୍ତ ମଧ୍ୟ ପାଇପାରୁନାହାନ୍ତି।
ଆଚ୍ଛା, ଅନେକ ଲୋକ, ଅନେକ ସାଧୁ ସନ୍ଥ ବି ମାନେ ମିଛ କହୁଛନ୍ତି, ଅନେକ ଲୋକ ବି ତାକୁ ମିଛ ପରିହାସ କରୁଛନ୍ତି।
ହଁ, କହିବେ, କିନ୍ତୁ ଅନ୍ୟ ଲୋକମାନେ କହିବାର ଆମର କାହାର କହିବା ପାଇଁ ଆମେ ଅପେକ୍ଷା କରିବାନି। ଆମେ ଆମ ଆମ ରାସ୍ତାରେ ଆମେ ଚାଲିବା। ଆମେ ଅନନ୍ତ ଶମ୍ଭୁ ଯେ ସେଇ କଣ ସେ କଣ ମିଛ? ସେ କଣ ମିଛ? ସେ ହଉଛନ୍ତି ସତ୍ୟ। ସତ୍ୟ ହିଁ ସତ୍ୟ। ସତ୍ୟ ଉଦୟ ହବ, ପୁଣି ସେଇ ଜାଗାରୁ ଆରମ୍ଭ ହବ। ସତ୍ୟର ଉଦୟ ହବ ଯେତେବେଳେ, ସେତେବେଳେ ମଧ୍ୟ ସେଠି ସାଧୁ ସନ୍ଥ ମାନେ ଆସିବେ, ସେ ଜାଗାରେ ବସିବେ, ଉଠିବେ, କୀର୍ତ୍ତନ ଭଜନ ନାମ ଚାଲିବ, ସେଇ ଜାଗାକୁ ଆସିବେ। ମହାପୁରୁଷ ମାନେ ମଧ୍ୟ ସେଇ ଜାଗାକୁ ଯାଉଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କନେକ୍ସନ ମଧ୍ୟ ସେଠିକି ଅଛି। ପଞ୍ଚସଖା ମହାପୁରୁଷଙ୍କର କନେକ୍ସନ ଅଛି, ସେଇ ଜାଗାକୁ ଅଛି। ସେଇ ଜାଗାର ମାହାତ୍ମ୍ୟ ଗୋବରୀ କୂଳ।
ସମସ୍ତଙ୍କର ସଂଯୋଗ ସେଇ ସ୍ଥାନରେ।
ସଂଯୋଗ ସବୁର ସଂଯୋଗ ସେଇ ଜାଗାରେ ଅଛି। ଗୋବରୀ କୂଳ, ଏଇ ଗୋବରୀ ହଉଛି ଅତି ପବିତ୍ର। ମହାପୁରୁଷ ଅରକ୍ଷିତ ଠାକୁର ଯୋଉ ପାହାଡରେ ଅଛନ୍ତି, ସେ ପାହାଡକୁ ଧୋଉଛି ସେଇ ଗୋବରୀ।
ସେ ଗୋବରୀର ମାହାତ୍ମ୍ୟ ଅଶେଷ ମହିମା।
ଆଚ୍ଛା, ସେ ଗୋବରୀ କେବଳ ସେଇ ସ୍ଥାନରେ ଅଛି, ଆଉ କୋଉଠି? ଅନେକ ଜାଗାରେ ତ ଅଛି, ଆଉ କୋଉଠି ହୁଙ୍କା ଥାଇପାରେ?
ଆଉ ସେଇଭଳି ହୁଙ୍କା ସେ ଆମେ ଦେଖିନାହୁଁ। ଯଦି ଦେଖିଛୁ, ବହୁତ ଦୂରରେ ଦେଖିଛୁ, କିନ୍ତୁ ସେ ଗୋବରୀ କୂଳରେ ଆଉ ଦେଖିନୁ। ଗୋବରୀ ନଈକି ଦର୍ଶନ କରିବ, ସେଠି ସମ୍ମୁଖକୁ ଦେଖିବ, ଏଇଠି ନାହିଁ। କିନ୍ତୁ ଯେମିତି ଆମର ଗଙ୍ଗାର ଚାରିପଟରେ ଯେମିତି ଦି ପଟରେ ଅଛନ୍ତି ଠାକୁର ଦେବାଦେବୀ ଅଛନ୍ତି, ଆମେ ଗୋବରୀ କୂଳରେ ଆମର ଅନନ୍ତ ଶମ୍ଭୁ ଆଉ କୋଉଠି ନାହାନ୍ତି, ଏକମାତ୍ର ସେଇଠି ଅଛନ୍ତି।
ଆପଣ ଯୋଉ ନିର୍ଦ୍ଦେଶ ଆସିଲା ସେଇ ସ୍ଥାନ ପାଇଁ।
ସେଇ ଜାଗାରେ ହିଁ ଅଛନ୍ତି ଅନନ୍ତ ଶମ୍ଭୁ, ସେଇ ଜାଗାରେ ହିଁ ଅଛନ୍ତି।
ଆଚ୍ଛା, ଆଗକୁ ତାହେଲେ ସେଇ ସ୍ଥାନରେ ବହୁତ କିଛି ଲୀଳା ଖେଳା
ଲୀଳା ଖେଳା ଚାଲିବ ବହୁତ ସେଇ ଜାଗାରେ ହବ। ସେଇ ଜାଗାରେ ମଧ୍ୟ ପ୍ରସାଦ ବିତରଣ ହବ। ସେଇ ଜାଗାରେ ମଧ୍ୟ ସାଧୁ ସନ୍ତ ମାନେ ଆସିବେ। ବହୁତ ଜ୍ଞାନୀ ଗୁଣୀ ଲୋକମାନେ ବର୍ତ୍ତମାନ ସେ ବାବଦରେ ମୁଣ୍ଡ ଖେଳେଇଲେଣି। ସେ ବାବଦରେ ସବୁ ସାଧୁ ସନ୍ତ ମାନେ, ମହନ୍ତ ମାନେ, ସେମାନେ ସେଠି ମୁଣ୍ଡ ଖେଳଉଛନ୍ତି।
ମୁଣ୍ଡ ଖେଳେଇଲେଣି ମାନେ ସେଇ
ମୁଣ୍ଡ ଖେଳେଇଲେଣି। ସେ ଜାଗା ଉପରେ କଣ ଏମିତି ଗୋଟେ ହୁଙ୍କା ଅଛି ଯାହାଦ୍ୱାରା କି ଏଭଳି ଦୀର୍ଘ ଯେ ଏଭଳି ସାଧୁ ସନ୍ତ ମାନଙ୍କ ଆମେ ଅନୁମାନିକ ଜାଣିଛୁ ଯେ ସାଧୁ ସନ୍ତ ମାନଙ୍କୁ ଦେଖୁଛୁ, ସେମାନେ ମାନେ ଭାବୁଛନ୍ତି ଜିନିଷଟା ଏଭଳି ହୁଙ୍କା, ଏ ହୁଙ୍କାରେ ଅନନ୍ତ ଅଛନ୍ତି।
କିଏ କହିଲେ ଆପଣଙ୍କୁ, କିଏ କହିଲେ?
ସେ ଅନନ୍ତକୁ ଦର୍ଶନ କରିବା ପାଇଁ ମଧ୍ୟ ସାଧୁ ସନ୍ତ ମାନେ ଅପେକ୍ଷାରେ ଅଛନ୍ତି।
ତାହେଲେ ନିଶ୍ଚିତ
ବାହାରିବେ, ନିଶ୍ଚିନ୍ତ ବାହାରିବେ, ନିଶ୍ଚିନ୍ତ ବାହାରିବ। ସେ ବର୍ତ୍ତମାନ ଏଇନାକେ କାହାରିକି ଦେଖାଦେବ ନାହିଁ, ତେଣୁ ସେ ବାହାରିବ, ଜ୍ୟୋତି ବାହାରିବ। ଆପଣଙ୍କର ସେଇ ଯୋଉ ହୁଙ୍କା ଦିହରୁ ଗୋଟେ ଜ୍ୟୋତି ବାହାରିବ, ଆପଣ ହିଁ ଦେଖିବେ। ଆପଣଙ୍କର ପବିତ୍ର ହୃଦୟ ଥିବାରୁ ଆପଣ ହିଁ ତାହା ହିଁ ଦେଖିପାରିବେ। ତାହା ହିଁ ପୂଜା କରୁଛନ୍ତି ଆପଣ, ତାହା ହିଁ ଦେଖିପାରିବେ। ସେ ଅନନ୍ତ ଗୁମ୍ଫାରୁ ଗୋଟେ ଜ୍ୟୋତି ମଧ୍ୟ ବାହାରିବ, ଜ୍ୟୋତି ବାହାରିବ। ସେଇ ମହାପୁରୁଷ ମାନେ ତାରି ଦିହରେ ହିଁ ସମସ୍ତେ ବି ସେଇଠି ଅଛନ୍ତି, ସେଇଠୁ ଆସୁଛନ୍ତି, ଯାଉଛନ୍ତି। ଆଉ ଜୟ ମହାପୁରୁଷ, ଜୟ।